କ୍ରିକେଟ ଖେଳିବା ପାଇଁ ସ୍କୁଲ ଛାଡ଼ିଥିଲେ ମୟଙ୍କ ଯାଦବ। ଆଉ ବାପାଙ୍କୁ କହିଥିଲେ, ବାପା, ମୋତେ ମାତ୍ର ୬ ମାସ ସମୟ ଦିଅନ୍ତୁ। ଯଦି ମୁଁ ୬ ମାସ ଭିତରେ କିଛି କରିନପାରିଲି, ଆପଣ ଯାହା କହିବେ ମୁଁ ତାହା କରିଦେବି। ଆଉ ଆଜି ମୟଙ୍କ ଯାଦବଙ୍କ ନାଁରେ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେ ଦେଶ ହେଉ କିମ୍ବା ବିଦେଶ, ସମସ୍ତ ଖେଳାଳି ମୟଙ୍କ ଯାଦବଙ୍କ ବୋଲିଂର ଦିୱାନା ହୋଇଯାଇଛନ୍ତି। ତେବେ ମୟଙ୍କ ଯାଦବ ଆଇପିଏଲ୍ 2024ରେ ଲକ୍ଷ୍ନୌ ପାଇଁ ମାତ୍ର ଦୁଇଟି ମ୍ୟାଚ୍ ଖେଳିଥିଲେ ଏବଂ ସେ ଉଭୟ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ player of the match title ଜିତିଥିଲେ। ତେବେ 21 ବର୍ଷୀୟ ମୟଙ୍କ କେବଳ ଏହି ସିଜନରେ ନୁହେଁ, ବରଂ ତାଙ୍କ ଆଇପିଏଲ୍ କ୍ୟାରିୟରରେ ଦୁଇଟି ମ୍ୟାଚ୍ ଖେଳିଛନ୍ତି। ଦୁଇଟି ମ୍ୟାଚ୍ରେ ସେ ନିଜର ଦ୍ରୁତ ବଲ୍ ସହିତ ଏତେ ଭଲ ପ୍ରଦର୍ଶନ କରିଥିଲେ ଯେ ତାଙ୍କୁ ଭାରତୀୟ ଦଳକୁ ଆଣିବା ବିଷୟରେ ଆଲୋଚନା ଆରମ୍ଭ ହୋଇଛି। ଆରସିବି ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚ୍ରେ ମୟଙ୍କ ୪ ଓଭର ବୋଲିଂ କରି ମାତ୍ର ୧୪ ରନ୍ ଦେଇ ତିନି ଗୋଟି ବହୁମୂଲ୍ୟ ୱିକେଟ୍ ନେଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ମୟଙ୍କ କ୍ୟାରିୟରର ପ୍ରଥମ ଆଇପିଏଲ୍ ମ୍ୟାଚ୍ ଠାରୁ ୧୫୦ କିମ୍ବା ୧୫୦ରୁ ଉର୍ଦ୍ଧ୍ୱ ଗତିରେ ଜବରଦସ୍ତ ବୋଲିଂ କରି ଆସୁଛନ୍ତି। ସେହିପରି ଆରସିବି ବିପକ୍ଷ ମ୍ୟାଚ୍ରେ ମୟଙ୍କ ୧୫୭.୭ କିଲୋମିଟର ବେଗରେ ବୋଲିଂ କରି ଟୁର୍ଣ୍ଣାମେଣ୍ଟର ସବୁଠାରୁ ଦ୍ରୁତତମ ବୋଲର ହୋଇଥିଲେ। କିନ୍ତୁ ମୟଙ୍କ ଆଇପିଏଲ୍ରେ ପହଞ୍ଚିବା ଏତେ ସହଜ ନଥିଲା। ସେ କ୍ରିକେଟ ପାଇଁ ସ୍କୁଲ ଛାଡ଼ିଥିଲେ, ଯେଉଁଥିପାଇଁ ତାଙ୍କୁ ପ୍ରବଳ ମାତ୍ରାରେ ମାଡ଼ ଗାଳି ସହିବାକୁ ପଡ଼ିଥିଲା। ସେ ଆହୁରି ମଧ୍ୟ କହିଛନ୍ତି, ଏହାପରେ ଘରେ ଏପରି ପରିବେଶ ଥିଲା ଯେ ବେଳେବେଳେ ବାପା ମୋ ଉପରେ ପ୍ରବଳ ଜୋରସେ କ୍ରୋଧିତ ହେଉଥିଲେ। ତାପରେ ମୁଁ ପରିବାର ସଦସ୍ୟଙ୍କୁ ମାତ୍ର ୬ ମାସ ଦେବାକୁ ମୋତେ କହିଲି। ଯଦି ମୁଁ ଏଇ ୬ ମାସ ଭିତରେ କିଛି କରିନପାରିଲି, ତାହେଲେ ବାପା, ଆପଣ ଯାହା କହିବେ ମୁଁ ଆପଣଙ୍କ ପାଇଁ ସେୟା କରିବି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ମୟଙ୍କ ଯାଦବଙ୍କୁ ଟି20 ୱାର୍ଲଡ କପ୍ରେ ନେବା ଉଚିତ ନା ନାହିଁ? ନିଜର ମତାମତ କମେଣ୍ଟ କରି ଜଣାନ୍ତୁ।